ଜଗତସିଂହପୁର ପାରାଦୀପ ସ୍ଥିତ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ରାତିରେ ଗୋବିନ୍ଦପୁର ଗାଁର ପ୍ରଭାତ ରାଉତ ତାଙ୍କ ପରିବାର ସହିତ ଶୋଇଥିବା ବେଳେ ପ୍ରଚଣ୍ଡ ଶବ୍ଦ ସହିତ ଧୂଆଁ ଉଠିଥିବାର ଦେଖିଥିଲେ। ପରେ ଘରୁ ବାହାରକୁ ଆସି ଦେଖିଲା ବେଳକୁ କିଛି ଯୁବକ ଦୁଇଟି ମୋଟର ସାଇକେଲରେ ଢିଙ୍କିଆ ଗାଁ ଆଡ଼କୁ ପଳାଇଥିଲେ। ତାପରେ ପ୍ରଭାତ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପେଟ୍ରୋଲିଂ ଗାଡ଼ି ଖବର ପାଇ ପହଞ୍ଚିଲା ପୂର୍ବରୁ ଅର୍ଥାତ୍ ଢିଙ୍କିଆ ଗାଁରେ କିଛି ଯୁବକ ପୋଲିସ ଗାଡ଼ିକୁ ଅଟକାଇ ତାଙ୍କୁ ମାଡ଼ ମାରିବା ସହିତ ଉପନିରୀକ୍ଷକଙ୍କ ବନ୍ଧୁକ ଛଡ଼ାଇ ନେଇଥିଲେ ବୋଲି ଏସ୍ପି ଅଖିଳେଶ୍ୱର ସିଂ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ପୋଲିସ ପେଟ୍ରୋଲିଂ ଗାଡ଼ି ଫେରିଆସିଥିବା ବେଳେ ପୁନର୍ବାର ଥାନା ଅଧିକାରୀ ଓ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଅଧିକ ପୋଲିସ ନେଇ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁ ଓ ଅନ୍ୟ ସହଯୋଗୀମାନଙ୍କୁ ଖୋଜାଖୋଜି କରିଥିଲେ। ତେବେ ଅନ୍ଧାର ସୁଯୋଗ ନେଇ ଢିଙ୍କିଆ ଗାଁର 15-20 ଜଣ ଯୁବକ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କ ସମେତ ଆଉ 7-8 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଥିସହିତ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଫେରି ଆସିଥିଲା। ତେବେ ପୂର୍ବରୁ ମାହାଳ ରାଜସ୍ୱ ଗାଁର ସୀମା ନିର୍ଦ୍ଧାରଣ ସମୟରେ ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ ଶତାଧିକ ଲୋକ ପୋଲିସ ପ୍ରଶାସନକୁ ବିରୋଧ କରିଥିଲେ। ଏ ଘଟଣାରେ ପୃଥକ ଭାବେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ମାତ୍ର ପୋଲିସ କବାଟ ଭାଙ୍ଗିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏସ୍ପି ଅଖିଳେଶ୍ୱର ସିଂ ଗତକାଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ନାଇଁ, କାଲି ରାତିରେ ଆମର ଗୋବିନ୍ଦପୁରରେ ଗୋଟେ ଘଟଣା ହେଇଛି। ସେଠି ଗୋଟେ ଆମର ପ୍ରଭାତ ରାଉତ ଏଲିଆସ କାଲିଆ ଅଛନ୍ତି, ତାଙ୍କ ଘରରେ ବମିଂ କରିଛନ୍ତି କିଛି ଲୋକ। ରାତି 11 ବଜେ ତାଙ୍କୁ କିଛି ଲୋକ ଧମକ ଦେଇଥିଲେ ତାଙ୍କର କହିବା ହିସାବରେ। ତାପରେ 2 ବଜେ ରାତିରେ ତାଙ୍କର ଘର ଉପରେ ଆଟାକ୍ କଲେ। ତାଙ୍କ କହିବାର ଅଛି ଢିଙ୍କିଆର କିଛି ଲୋକ ଆଟାକ୍ କଲେ। ସେ ଖବର ପାଇକି ରାତି 2 ବଜେ ଆମର ଆଇଆଇସି ଯେଉଁ ଅଛନ୍ତି, ଆଇଆଇସି ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ପାର୍ଟି ଥିଲା ତାଙ୍କୁ ପଠାଇଲେ କି ଯାଇକି ସେ ଗୋବିନ୍ଦପୁର ଗାଁରେ ଭେରିଫାଇ କରିବେ। ବାଟରେ ତାଙ୍କୁ ଢିଙ୍କିଆ ଗାଁରେ କିଛି 20-25 ଲୋକ ଅଟକାଇ ଦେଲେ ଆମର ପାର୍ଟିକୁ। ଅଟକାଇକି ତାଙ୍କୁ ପିଟିଲେ, ତାଙ୍କ ୱେପନ୍ ଛଡ଼ାଇ ନେଇଗଲେ। ତାପରେ ଏ ଖବର ପାଇଲା ପରେ ଆମର ଆଇଆଇସି और ଏଡିସନାଲ ଏସ୍ପି ନେତୃତ୍ୱରେ ଫୋର୍ସ ଗଲା। ଯେଉଁ ଲୋକ ପିଟିଥିଲେ ତାଙ୍କର ଖବର ଥିଲା କି ସେ ଯେଉଁ ଦେବେନ୍ଦ୍ର ସ୍ୱାଇଁ କରିକି ଗୋଟେ ଲୋକ ତାଙ୍କ ଘର ଭିତରେ ସେମାନେ ଅଲରେଡ଼ି ଅଛନ୍ତି। ସେ ଖବର ପାଇକି ଆମର ଲୋକ ସେଠିକି ଗଲେ। ସେମାନେ ଅଲରେଡ଼ି ରେଡ଼ି ହେଇକି ଥିଲେ। ଯେଉଁ ଟାଇମ୍ରେ ଏମାନେ କିବାଡ଼ ଖଟଖଟେଇଲେ, ଫାର୍ଷ୍ଟ ନକ୍ରେ ହିଁ ଟେକା ପଥର ମାଡ଼ ଆରମ୍ଭ ହେଇଗଲା। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି, ତା ଛଡ଼ା ଆଉ ଆମର 7-8 ଲୋକ ଇଞ୍ଜର୍ଡ ଅଛନ୍ତି। ଦୁଇଟା ଗାଡ଼ି ଭାଙ୍ଗିଦେଲେ। ସିଚୁଏସନ୍ ଖରାପ ନ ହଉ, ଲୋକକୁ କିଛି ପ୍ରୋବ୍ଲେମ୍ ନ ହଉ, ସେ ପାଇଁ ଆମର ଲୋକ ଫେରି ଆସିଲେ। ଆମେ ଏବେ କେସ୍ ରେଜିଷ୍ଟ୍ରେସନ କରୁଛୁ और ଫ୍ୟୁଚରରେ ଯେଉଁ ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି ସବୁ ଅଗେନଷ୍ଟରେ ଆକ୍ସନ୍ ନିଆଯିବ। ଅଛି କି ଦେବେନ୍ଦ୍ର ସ୍ୱାଇଁକୁ ଆରେଷ୍ଟ କରିବା ପାଇଁ ହିଁ ପୁଲିସ ଗଲା, କଣ କି ସେମାନେ ଆମର ଯେଉଁ ସବ୍ ଇନ୍ସପେକ୍ଟର ଥିଲେ ତାଙ୍କର ଉପରେ ଆଟାକ୍ କରିଥିଲେ ଆଉ ତାଙ୍କୁ ଆଟାକ୍ କରିକି ତାଙ୍କର ୱେପନ୍ ଛଡ଼ାଇ ନେଇଥିଲେ। ସେଇ ବେସ୍ କରିକି ପୁଲିସ ଫୋର୍ସ ଯାଇଥିଲା। କିନ୍ତୁ ଏ କଥା କି ପୁଲିସ ତାଙ୍କର କିବାଡ଼ ଭାଙ୍ଗିଦେଲା ୟା ତାଙ୍କର ଉପରେ ଆଟାକ୍ କଲା, 100% ମିଥ୍ୟା ଅଛି। ସେମାନେ ଅଲରେଡ଼ି ପ୍ରିପେୟାର ଥିଲେ। ଯେମିତି ସେମାନେ ଏସ୍ଆଇ ହୋତାକୁ ଆଗରୁ ଅଟକାଇଥିଲେ, ସେଇଠି ସେମାନେ ପୁଲିସକୁ ବି ଅଟକାଇଲେ, ପୁଲିସ ଉପରେ ଆଟାକ୍ କଲେ। ଛତ ଉପରେ ଟେକା ପଥର ମାଡ଼ ହେଇଛି। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି ପ୍ରପର, ଆପଣ ଦେଖିପାରିବେ ଯାଇକି। ତାଙ୍କର ଇଞ୍ଜରି ଦେଖିବାର ଅଛି, ଆପଣ ଇଞ୍ଜରି ଦେଖିଦିଅନ୍ତୁ ତାଙ୍କର। ଆମର ଯେଉଁ 7-8 ଲୋକ ଇଞ୍ଜରି ଅଛନ୍ତି ତାଙ୍କର ବି ଇଞ୍ଜରି ଦେଖିପାରିବେ। ଆମର ଦୁଇଟା ଗାଡ଼ି ଭାଙ୍ଗି ଦେଇଛନ୍ତି, ସେ ବି ଆପଣ ଦେଖିପାରିବେ। ଲେକିନ୍ ଯେଉଁ କିବାଡ଼ ଭାଙ୍ଗିବା କଥା ୟା ପିଟିବା କଥା ବିଲକୁଲ ନାହିଁ। ପୁଲିସ କାହାକୁ ଗୋଟେ ଚପଡ଼ା ବି ମାରି ନାହିଁ ସେ ଜାଗାରେ। କେସ୍ ରେଜିଷ୍ଟ୍ରେସନ କରିଛୁ ଅଲରେଡ଼ି। ଯେଉଁ ଆମର କାଲିଆ ରାଉତ ଅଛନ୍ତି ସେ ଗୋବିନ୍ଦପୁରର, ସେ ଆସିଛନ୍ତି ଥାନାକୁ। ରାତିରେ ଆଇଆଇସିକୁ ଫୋନ୍ କରିକି ଇନଫର୍ମେସନ୍ ଦେଇଥିଲେ। ଏବେ ସକାଳେ ସକାଳେ ଆସିଛନ୍ତି, ସେ ଏଫଆଇଆର୍ ଦେଉଛନ୍ତି। ପୁଲିସର ବି ଯେଉଁ ହେଇଛି, ପୁଲିସ ବି କେସ୍ କରିବ। ଆମର ଯେଉଁ ୱେପନ୍ ଯାଇଛି ତା ଉପରେ ବି କେସ୍ ହେବ। କେସ୍ ହେଲା ପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେବ। ଯାହା ଯାହାର ରୋଲ୍ ଆସିବ ସବୁକୁ ଆରେଷ୍ଟ କରାଯିବ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।